ବାସ୍, ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଆଉ ମୋ ଭଳି ଜଣେ ଗୀତିକାରକୁ ସେମାନେ ସିଲେକ୍ସନ୍ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ପରମ ଆଶୀର୍ବାଦ ମୋ ପାଇଁ। ଆଉ ଟିକେ ଖୁସି ଲାଗୁଛି। ଆଉ ଯେତେବେଳେ କୌଣସି ଆପଣ ସଫଳତାର କେଉଁ ପାହାଚରେ ପହଞ୍ଚନ୍ତି, ଯେତେବେଳେ ଆପଣଙ୍କୁ ସଫଳତାର କଥାଟା ପ୍ରଦାନ କରାଯାଏ, ସେତେବେଳେ ନିଶ୍ଚିତ ଭାବରେ ଜଣେ ନିହାତି ଖୁସି ହେବା ଜରୁରୀ। ମୁଁ ବି ଖୁସି ଅଛି। ଅନୁଷ୍ଠାନକୁ ଧନ୍ୟବାଦ, ସଞ୍ଜୟକୁ ଧନ୍ୟବାଦ। ଏବଂ ଓଡ଼ିଶା ସେବାରତ୍ନ ଆୱାର୍ଡ଼ଟା ଦୀର୍ଘ 12 ବର୍ଷ ହେଲା ହେଇଆସୁଛି। 12 ବର୍ଷ ପରେ ମୋ ପାଳି ପଡ଼ିଲା। ମୋତେ ଯୋଗ୍ୟ ବୋଲି ଭାବିଲେ, ମୁଁ ଭଲ ଗୀତ ଲେଖେ, ଭଲ କବିତା ଲେଖେ ବୋଲି କହିଲେ। ତେଣୁ ଲୋକଙ୍କ ପାଖର ଏ ଆଶୀର୍ବାଦ ଥାଉ, ଲୋକଙ୍କର ଭଲ ପାଇବା ଥାଉ, ଆଗକୁ ବଢ଼ିବା ପାଇଁ ଟିକେ ସାହସ ମିଳୁ, ଦମ୍ଭ ମିଳୁ, ଶକ୍ତି ମିଳୁ। ମହାପ୍ରଭୁ ଜଗନ୍ନାଥଙ୍କର, ମା ଶାରଳାଙ୍କର ଆଶୀର୍ବାଦ ରହୁ।
ଗୋଟେ ମଣିଷକୁ ଯଦି ଆୱାର୍ଡ ଗୋଟେ ମିଳିଲା ପରେ ତାର ଦାୟିତ୍ୱ କେତେ ବଢି ଯାଇଥାଏ?
ଦାୟିତ୍ୱ ବଢ଼ିବା ଜରୁରୀ ଏବଂ ଦାୟିତ୍ୱରେ ରହିବା ବି ଜରୁରୀ। ଯେ ସମାଜରେ ଆମେ ବଞ୍ଚୁଛନ୍ତି, ସେଇ ସମାଜ ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି। ମୁଁ ଜଣେ ଗୀତିକାର ହିସାବରେ ହେଉ କି କବି ହିସାବରେ ହେଉ ବା ସମାଜସେବୀ ହିସାବରେ ହେଉ, ମୋର ଦାୟିତ୍ୱ ଅଛି। କେବଳ ମୁଁ ମୋ ପାଇଁ ଜନ୍ମ ହେଇନି କି ପରିବାର ପାଇଁ ଜନ୍ମ ହେଇନି, ମୋର ଦାୟିତ୍ୱ ଅଛି। ମୁଁ ଯଦି ଗୋଟେ ଭଜନ ଲେଖି କାହାର ଦୁଃଖ ବେଳେ ଟିକେ ସହାୟ ହେଇପାରିଲି, ମହାପ୍ରଭୁଙ୍କ ପାଖକୁ ନେଇପାରିଲି, ବା ଗୋଟେ ଭଲ ପ୍ରେମ ଗୀତଟିଏ ଲେଖି ଭାଙ୍ଗି ଯାଇଥିବା ମନଟାକୁ ଯୋଡ଼ି ପାରିଲି, ତେବେ ଏଇଟା ମୋର ପୁଣ୍ୟ, ଏଇଟା ମୋର ତ ସେବା। ମୋର ସେବା ଯେଉଁ ମାଧ୍ୟମରେ ହେଉ, ଭଜନ ମାଧ୍ୟମରେ ହେଉ କି ଗୀତ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ସେବା ତ ସେବା। ଏ ସମାଜକୁ ଗୋଟେ ସଠିକ୍ ରାସ୍ତାରେ ଆଣିବା ପାଇଁ ହେଲେ ସଙ୍ଗୀତ ହେଉଛି ଏକମାତ୍ର ମାଧ୍ୟମ। କାରଣ ସଙ୍ଗୀତରୁ ହିଁ ସଂସାରର ସୃଷ୍ଟି, ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଓଙ୍କାରର ସୃଷ୍ଟି। ତେଣୁ ସଙ୍ଗୀତକୁ ଛାଡ଼ିଦେଲେ ଜୀବନ ନାହିଁ। ଏବଂ ସେଇ ଜୀବନ ଭିତରେ ଆମେ, ସେଇ ଜୀବନ ଭିତରେ ସମାଜ, ସମାଜ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଏବଂ ମହାପ୍ରଭୁ ଜଗନ୍ନାଥ।
ଭାଇ, କୁହାଯାଏ ଯେ ଯିଏ ଗୀତିକାର ହୁଅନ୍ତି ସେ ନିଶ୍ଚୟ ପ୍ରେମ କରିଥାନ୍ତି। ଆପଣଙ୍କ ଲାଇଫରେ କେମିତିକା ପ୍ରେମର?
ପ୍ରେମ ବିନା ମୁଁ କେମିତି ବଞ୍ଚନ୍ତି ନା କ'ଣ? ପ୍ରେମ କରିବା ଜରୁରୀ, ପ୍ରେମ ନିହାତି ଆବଶ୍ୟକ ଜୀବନ ପାଇଁ। Love is very essential for life. ତ ପ୍ରେମ ଅର୍ଥ ତାହା ନୁହେଁ ଯାହା ବେଳେବେଳେ ଆମେ ଅନ୍ୟମନସ୍କରେ ଭାବି ଦିଅନ୍ତୁ। ମୋ ପାଇଁ ପ୍ରେମ ତାହା ନୁହେଁ ସଂଜ୍ଞା। ମୁଁ ପଞ୍ଚାନନ ନାୟକ, ପ୍ରେମ ଟିକେ ନିଆରା, ଟିକେ ଅଲଗା। ମୁଁ ଜହ୍ନକୁ ଦେଖେ, ସମୁଦ୍ରକୁ ଦେଖେ, ବେଳାଭୂମିରେ ବସେ, ଗଛ ମୂଳେ ବସେ, ଥୁଣ୍ଟା ବରଗଛ ମୂଳେ ବସେ ଏବଂ ଭିକାରୀର କଥା ଶୁଣେ, ହରିଆ ଭିକାରୀର କଥା ଶୁଣେ, କନେଇ ରିକ୍ସାବାଲାର ବି ଦୁଃଖ ଶୁଣେ, ତାପରେ ଗୀତ ଲେଖେ। ତାଙ୍କରି ଭିତରେ ଜୀବନ ଅଛି, ତାଙ୍କରି ଭିତରେ କେଉଁଠି ନା କେଉଁଠି ପ୍ରେମଟିଏ ଲୁଚି ରହିଛି।
ଆପଣ ସମସ୍ତଙ୍କ ସାଙ୍ଗରେ ବସିଛନ୍ତି କି ପ୍ରେମିକା ସାଙ୍ଗରେ ବସିବାର ମୌକା କେତେ ମିଳିଛି?
ହୁଏତ ସେତେବେଳେ ସେ ସମୟ ନଥିଲା, ପ୍ରେମିକା ସାଙ୍ଗରେ ବସିବାର ସୁଯୋଗ ସେତେବେଳେ କ'ଣ ମିଳୁଥିଲା? ଗୋଟେ ଚିଠି ଦେବା ପାଇଁ ବା ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ସେଇଥିପାଇଁ ତ ଅନେକ ଗୀତ ଶୁଣିଥିବ, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା। ଏ କଥା କେତେବେଳେ ଥିଲା? ସେତେବେଳେ ଥିଲା, ମୋ ସମୟରେ ଥିଲା। ଏବେ ସାମ୍ପ୍ରତିକ ସମୟରେ ସେଟା ନାହିଁ। ସେ ପ୍ରେମ ଏ ପ୍ରେମ ଭିତରେ ମାଟିରୁ ଆକାଶ ଫରକ ଅଛି। ସେଇ ଫରକ ଭିତରେ ଆମେ ଅଛୁ, ଜୀବନଟେ ଅଛି ଏବଂ ବଞ୍ଚିବା ପାଇଁ ଜୀବନଟେ ଦରକାର, ଜିଇଁବା ପାଇଁ ଜୀବନଟେ ବି ଦରକାର।
ଭାଇ, ପ୍ରେମିକା ପାଖରେ କେବେ ଚିଠି ପହଞ୍ଚିଛି ନା ଚୋରି ହେଇଯାଇଛି?
ଆଜି ଯାଏ ସନ୍ଦେହରେ ଅଛି। ଯେଉଁ ଡାକବାଲା ଚୋରି କରି ନେଇଥିଲା, ସେ ଡାକବାଲା ଅବସର ନେଲା ପରେ ଏବେ ମାନୁଛି ଯେ ଆପଣଙ୍କ ଚିଠି ମୁଁ ସବୁ ପଢ଼ିଛି, କାହାକୁ ଦେଇନି, ଆପଣଙ୍କ ପ୍ରେମିକାକୁ ମୁଁ ଦେଇନି।
ଉତ୍ତର ଆସିନି ଭାଇ?
ଉତ୍ତର କେମିତି ଆସିବ? ଡାକବାଲା ସବୁ ଚିଠି ପଢ଼ି ନିଶ୍ଚୟ ଭାବେ, ନିଶ୍ଚିତ ଭାବେ।
ରଖିଛନ୍ତି।
ସ୍ମୃତି କ'ଣ କେବେ ଛାଡ଼ିପାରେ ନିଜକୁ? ସ୍ମୃତି ତ ସ୍ମୃତି, କେଉଁଠି ନା କେଉଁଠି ଛାତି ତଳେ, କେଉଁ ନିଭୃତ କୋଣରେ, କେଉଁଠି ନା କେଉଁଠି ଜାଗାଟିଏ ମାଡ଼ି ବସି ତ ରହିବ।
ଭାଇ, ସେ ସ୍ମୃତିକୁ ମନେ ପକେଇକି ଦି ଲାଇନ୍ କବିତା।
ବାସ୍, ଜଳିବାର ନିରୀହ ଯନ୍ତ୍ରଣା ଯେତେ ପତଙ୍ଗ ଜାଣିଛି, ଜଳିବାର ନିରୀହ ଯନ୍ତ୍ରଣା ଯେତେ ପତଙ୍ଗ ଜାଣିଛି, ଜଳି ଜଳି ବଞ୍ଚିବାକୁ ଭଲ ପାଏ ବୋଲି ମୁଁ ତୁମକୁ ଦୂରେଇ ଦେଇଛି। Thank you.
Thank you.
ରାଇଟରଙ୍କୁ ପଚାରି।